ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କଟକ ବଡ଼ମ୍ବା ଆଇଆଇସି ପଜିଟିଭ ପରେ ଥାନା ପରିସର କଣ୍ଟେନମେଣ୍ଟ ଜୋନ୍। ଆଜିଠୁ 3 ଦିନ ଗଜପତି ସଟ୍ଡାଉନ୍। ସେପଟେ ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ, ମାଛ ଦୋକାନରେ ଦେଖିବାକୁ ମିଳିଲା ଲୋକଙ୍କ ଗହଳି। ଏଲ୍ଏସିରେ ସାମରିକ ଶକ୍ତି ପ୍ରଦର୍ଶନ। ଲଦାଖକୁ ବିଧ୍ୱଂସୀ ମିସାଇଲ୍ ଆକାଶ ପଠାଇଲା ଭାରତ। କିଛି ସେକେଣ୍ଡରେ ଯୁଦ୍ଧ ବିମାନ ଧ୍ୱଂସ କରିବାରେ ସକ୍ଷମ। ବୋମା ବର୍ଷୀ ବିମାନ ସହ ଫାଇଟର ଜେଟ୍ ବି ମୁତୟନ କରିଛି ଚୀନ। ନାବାଳକର ଜୀବନ ନେଲା କୁମ୍ଭୀର। ମାଲକାନଗିରି ସିଲେରୁ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ଭାସୁଛି ମୃତଦେହ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଜୁନ୍ 30ରୁ ଜୁଲାଇ 2 ରାତି 10ଟା ଯାଏଁ ପୁରୀରେ କର୍ଫ୍ୟୁ। ସିଲ୍ ହେବ ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତା। ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘର, ଲଜ୍ ଏବଂ ମଠରେ ଆଜି ସର୍ଭେ। ସେପଟେ ଆଜି 3 ରଥର ହେବ ଦକ୍ଷିଣ ମୋଡ଼।